ପୁଣି ହାଇକୋର୍ଟ ଗଲେ ବର୍ଷା। ସୋସିଆଲ ମିଡିଆରେ ତାଙ୍କର ନାଁରେ ଅପପ୍ରଚାର ହେଉଥିବାର ଅଭିଯୋଗ କରି ତାକୁ ବନ୍ଦ କରିବାକୁ ଆବେଦନ। ସେପଟେ ପୁଣି ଏକ ଭିଡିଓ ଛାଡ଼ିଲେ ଅନୁଭବ।
ବଲାଙ୍ଗୀରର ସ୍କୁଲରେ ଛାତ୍ରଙ୍କୁ ଶିକ୍ଷକଙ୍କ ମାଡ଼ର ପ୍ରତିବାଦରୁ ପଦାକୁ ଆସିଲା ଜାଲିଆତି। ସରକାର ନୁହେଁ, ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲା ଗୋଟିଏ ଏନ୍ଜିଓ। ଡିପିସିଙ୍କ ତଦନ୍ତ ଜାରି।
ମରୁଡ଼ି ସତ୍ତ୍ୱେ ଚାଷୀଙ୍କୁ ମିଳୁନାହିଁ ଫସଲ ବୀମା ଯୋଜନା। କମ୍ପାନୀ ଚଞ୍ଚକତା କରୁଥିବାର ଅଭିଯୋଗ କରି ବରଗଡ଼ ସୋହେଲାରେ ଚାଷୀଙ୍କର ଜାତୀୟ ରାଜପଥ ଅବରୋଧ। ଅଟକି ରହିଛି ଶହ ଶହ ଗାଡ଼ି।
କନ୍ଧମାଳ ବାରଦା ରେଞ୍ଜର ପରିତ୍ୟକ୍ତ କୂଅରେ ପଡ଼ିଛି ହାତୀ ଛୁଆ। ଉଦ୍ଧାର କରିବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ହାତୀପଲର ଯିବା ଆସିବା ପାଇଁ ତିନୋଟି ପଞ୍ଚାୟତରେ ଲାଇନ୍ କଟାଯାଇଥିବାରୁ ଲୋକେ ଅନ୍ଧାରରେ।
ଆଜିଠାରୁ ପେଟ୍ରୋଲ ପମ୍ପ ମାଲିକ ସଂଘର ଦୁଇଦିନିଆ ଧର୍ମଘଟ। ସନ୍ଧ୍ୟା 6ରୁ ସକାଳ 6 ଯାଏଁ ବନ୍ଦ ରହିବ ଫିଲିଂ ଷ୍ଟେସନ। ହଠାତ୍ ଅଧିକ ଦର କମାଇବା ଯୋଗୁଁ ମାଲିକମାନଙ୍କର କ୍ଷତି ହେଉଥିବାର ଅଭିଯୋଗ। ତେଲ କମ୍ପାନୀଗୁଡ଼ିକଠାରୁ କ୍ଷତିପୂରଣ ଦାବି।
ବୁଲା କୁକୁରଙ୍କ କବଳରୁ ଅଳ୍ପକେ ବର୍ତ୍ତିଲା 6 ବର୍ଷର ଶିଶୁ। ରାଜସ୍ଥାନର ଜୟପୁରରେ ଖେଳୁଥିବା ବେଳେ ଝାମ୍ପି ନେଇଥିଲେ ବୁଲା କୁକୁର। ଗୁରୁତର ଆହତ ଶିଶୁଙ୍କୁ ମେଡିକାଲରେ ଭର୍ତ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।
24 ଘଣ୍ଟା ଭିତରେ ଦଣ୍ଡ ପାଇଲେ କାଶ୍ମୀର ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କ ହତ୍ୟାକାରୀ। ଏନକାଉଣ୍ଟରରେ ଅମରିନଙ୍କୁ ହତ୍ୟା କରିଥିବା ଦୁଇ ଲସ୍କରେ ତୋଇବା ଆତଙ୍କବାଦୀ ସଫା। 3 ଦିନରେ ନିହତ ହେଲେଣି 10 ଆତଙ୍କବାଦୀ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ।
ଏବଂ ଆଇପିଏଲ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ସାମ୍ନାସାମ୍ନି ହେବେ ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବିଜୟୀ ଟିମ୍ 29ରେ ଗୁଜରାଟ ବିପକ୍ଷରେ ଖେଳିବ ଫାଇନାଲ।